ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାସ୍ତା ସାରା ଖାଲଖମା, ଦିନକ ପାଇଁ ବନ୍ଦ ରହିଛି ମନ୍ଦିର ବସ୍ ସେବା। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଗରଣୀଙ୍କର ମନ୍ଦିର ଯିବାକୁ ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ମନ୍ଦିରକୁ ଯିବାକୁ ହେଲେ ତିନୋଟି ରାସ୍ତା ଦେଇ ଯିବାକୁ ହୋଇଥାଏ। ପ୍ରଥମ ରାସ୍ତା ଅଣ୍ଡରପାସ୍ ଦେଇ ହାଲୁକା ଯାନବାହନ ଏବଂ ଚାଲି ଚାଲି ମଧ୍ୟ ଯିବାକୁ ହୁଏ। କିନ୍ତୁ ଏହି ରାସ୍ତାରେ ଅଳ୍ପକେ ବର୍ଷାରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଯାଉଛି। ବର୍ଷା ପାଣି ଜମି ରହିବା ପରେ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଏ ନାହିଁ। ଏପରିକି ବର୍ଷା ପାଣି ଜମା ହେବା ପରେ ସେହି ପାଣି ସେଠାରେ ଜମା ହୋଇ ରହିଛି। ଦ୍ୱିତୀୟ ରାସ୍ତା ରାଣୀଗୁଡ଼ା ଦେଇ ଯାତାୟାତ କରିବା ପାଇଁ ସେହି ରାସ୍ତାରେ ଅଳିଆ ଆବର୍ଜନା ସାଙ୍ଗକୁ ଚିକେନ ବିକ୍ରେତାମାନଙ୍କର କୁକୁଡ଼ା ପରହାଡ଼ ଏହିସବୁ ଫିଙ୍ଗି ହେଉଥିବା ଯୋଗୁଁ ଦୁର୍ଗନ୍ଧରେ ନାକ ଫାଟିଯାଇ ରାସ୍ତା ଅପରିଷ୍କାର ହୋଇଥାଏ। ତୃତୀୟ ରାସ୍ତା ହେଉଛି ମଝିଗରଣୀ ବ୍ରିଜ ଦେଇ ମନ୍ଦିର ପାଖକୁ ପହଞ୍ଚିବା ରାସ୍ତା। ଏହି ରାସ୍ତା ଦେଇ ହାଲୁକା ଓ ଭାରୀ ଯାନ ଏବଂ ମନ୍ଦିର ଶ୍ରଦ୍ଧାଳୁମାନଙ୍କୁ ନେଇ ଯାତାୟାତ କରୁଥିବା ନିଃଶୁଳ୍କ ବସ୍ ଯାତାୟାତ କରିଥାଏ। ଗତକାଲି ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଏହି ରାସ୍ତାରେ ଗାଡ଼ି ଚଳାଚଳକୁ ଅସୁରକ୍ଷିତ ମଣୁଛନ୍ତି ଗାଡ଼ି ଚାଳକ। ରାସ୍ତାସାରା ଖାଲଖମାରେ ପରିପୂର୍ଣ୍ଣ ହୋଇଥିବା ହେତୁ କୌଣସି ଦୁର୍ଘଟଣା ନ ଘଟୁ, ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମଝିଗରଣୀ ମନ୍ଦିର ପକ୍ଷରୁ ଚାଲୁଥିବା ନିଃଶୁଳ୍କ ବସ୍ ସେବା ବନ୍ଦ ରହିଛି। ଏ ରାସ୍ତାରେ ବର୍ଷାରେ ଖରାପ ହୋଇଥିବା ଯୋଗୁଁ ଉଠାଣି ଓ ଗଡ଼ାଣି ରାସ୍ତା ଦେଇ ଗାଡ଼ି ଦେଇ ଯିବାକୁ ଭୟ କରୁଛନ୍ତି ଗାଡ଼ି ଚାଳକମାନେ। ଅନ୍ୟପଟେ ରେଳବାଇ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ହେତୁ ମନ୍ଦିର ପ୍ରବେଶ ବାଟଗୁଡ଼ିକ ଖାଲଖମାରେ ଭରି ରହିବା ସହିତ ଅଳ୍ପକେ ବର୍ଷାରେ ପାଣି ଜମି ରହି କୃତ୍ରିମ ପୋଖରୀ ସୃଷ୍ଟି ହେବା ସହିତ ମନ୍ଦିରକୁ ଆସିଥିବା ଶ୍ରଦ୍ଧାଳୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନ୍ଦିର ପରିଚାଳନା କମିଟି ଏବଂ ରେଳବାଇ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କର ଯାତାୟାତ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରି ଶ୍ରଦ୍ଧାଳୁମାନେ ଉପକୃତ ହେବେ ବୋଲି ଦାବି ହୋଇଛି।